ବୋତଲ କାହିଁ? ଯୋଉ ବୋତଲ ସେ ଢାଳିକି ନିଆଁ ଲଗେଇଥିଲେ, ବୋତଲ ପାଇଲେ ସାର୍?
ପୁଣି ସେଇ ପେଟ୍ରୋଲ, ପୁଣି ସେଇ ନିଆଁ, ଆଉ ପୁଣି ଜଣେ ଜିଅନ୍ତା ଜଳିଗଲେ। ତେବେ ଏହି ଘଟଣା କୌଣସି ଛାତ୍ରୀଙ୍କୁ ନେଇ ନୁହେଁ, ଏବେ ଏହି ଘଟଣା ଜଣେ ଆଇନଜୀବୀଙ୍କ ସହ ଘଟିଛି। ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି ଜଣେ ଆଇନଜୀବୀ, ସେ ପୁଣି ଘର ଛାତ ଉପରେ। ଘରେ ସମସ୍ତେ ଉପସ୍ଥିତ ଥିବାବେଳେ ଛାତ ଉପରେ ଯାଇ ନିଜ ଦେହରେ ନିଆଁ ଲଗାଇ ଦେଇଥିବା ଖବର ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସମସ୍ତେ ଉପସ୍ଥିତ ଥିବାବେଳେ ଏଭଳି ଏକ ଚରମ ନିଷ୍ପତ୍ତି କେମିତି ନେଇଗଲେ ଆଇନଜୀବୀ? ଯଦି ସେ ନିଜ ଦେହରେ ନିଆଁ ଲଗାଇଲେ, ପେଟ୍ରୋଲ ଆଣିଲେ କୋଉଠୁ? କିଏ ତାଙ୍କୁ ପେଟ୍ରୋଲ ଦେଇଥିଲା? ଆଉ ସେ ଦେହରେ ନିଆଁ ଲଗେଇଲା ବେଳେ ପରିବାର ଲୋକେ ଜାଣିପାରିଲେନି କେମିତି? ଛାତ ଉପରେ ଜଣେ ହୁତୁ ହୁତୁ ହୋଇ ଏତେ ଜୋରେ ଜଳୁଛି ଆଉ ଚିତ୍କାର ବି କରୁଛି, କିନ୍ତୁ ଏହାର କିଛି ଟେର ପାଇଲେନି ପଡ଼ୋଶୀ। ଏସବୁକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଏଭଳି ଅକାଳରେ ଆଇନଜୀବୀଙ୍କର ମୃତ୍ୟୁକୁ ନେଇ ଚାରିଆଡ଼େ ଶୋକର ଛାୟା ଖେଳିଯାଇଛି। ହଂସ ବନ୍ଧୁ, ପୁଣି ଥରେ ସାମ୍ନାକୁ ଆସିଲା ଜିଅନ୍ତା ଜଳିବା ଘଟଣା। ରାଜଧାନୀରେ ନିଜ ଦେହରେ ନିଆଁ ଲଗାଇ ଦେଇଛନ୍ତି ଜଣେ ଆଇନଜୀବୀ। ମଞ୍ଚେଶ୍ୱର ଥାନା ପାଣ୍ଡରା ଅଞ୍ଚଳରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମୃତକ ହେଲେ 46 ବର୍ଷୀୟ ଦୀପକ ସାହୁ। ପେସାରେ ଦୀପକ ଜଣେ ଆଇନଜୀବୀ ଥିବା ସୂଚନା ମିଳିଛି। ହଠାତ୍ କାଲି ବିଳମ୍ବିତ ରାତିରେ ଛାତ ଉପରକୁ ଗରମ ଲାଗୁଥିବା କହି ଚାଲି ଯାଇଥିଲେ ଆଇନଜୀବୀ ଜଣକ। ହେଲେ ତାପରେ ଆଉ ସେଠାରୁ ସେ ଫେରି ନଥିଲେ।
ଆମେ ତ କିଛି ଦେଖିନଥିଲୁ। ସେ ୱାଇଫ୍କୁ ତାଙ୍କର କହିଗଲେ ଯେ ମୁଁ ଯାଉଛି ଛାତରେ, ଗୋଟେ ଗରମ ଲାଗୁଛି, ଛାତରେ ବୁଲାବୁଲି କରୁଛି। ଦେନ୍ ସେ ଗଲେ ଉପରକୁ ବୁଲାବୁଲି କରିବା ପାଇଁ। ତା ଝିଅକୁ ନେଇକି ଯାଇଥିଲା, ବୁଲାବୁଲି କରିକି ତା ପୂଜା ନେଇକି ଯାଇଥିଲା, ବୁଲାବୁଲି କରି ଝିଅକୁ ଛାଡ଼ିଲା ଘରେ। ତାପରେ ଉପରକୁ ଗଲା। ଉପରକୁ ଗଲା ପରେ ବହୁତ ସମୟ ହେଲା, ସେ କବାଟ ମାନେ ଆସିଲେନି। ତାଙ୍କ ୱାଇଫ୍ ଯାଇ ଉପରେ ଦେଖିଲା ବେଳକୁ ସେ କବାଟଟା ଲକ୍ ହେଇକି ଅଛି, ବାହାର ପଟୁ ଲକ୍ ହେଇଛି। ଦେନ୍ ସେ ଆମକୁ ଫୋନ୍ କଲେ। ଦେନ୍ ଆମ ଘର ପଟେ ଉପର ବାଟେ ସେ ଡେଇଁକି ଆମେ ଗଲାବେଳକୁ ସେ ତାଙ୍କ ୱାଇଫ୍ ଗଲେ। ଆମେ ଦୌଡ଼ିକି ଆସିଲୁ ଏପଟେ କବାଟ ଖୋଲିବା ପାଇଁ। ତାଙ୍କ ୱାଇଫ୍ କବାଟ ଖୋଲିବା ପାଇଁ ଦେଖିଲା ବେଳକୁ ଅଲରେଡ଼ି 80% ପ୍ଲସ୍ ବଡ଼ି ଜଳି ଯାଇଛି ଅଲରେଡ଼ି, ଦେହରେ ଆଉ କିଛି ନାହିଁ।
ତାପରେ ସିଡି କବାଟ ବନ୍ଦ କରି ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଚାହୁଁ ଚାହୁଁ ଜଳି ଯାଇଥିଲେ ଦୀପକ। ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରୁ ଅର୍ଦ୍ଧଦଗ୍ଧ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ମିଳିଥିବା ସୂଚନା ଅନୁସାରେ ଦୀପକ ମାନସିକ ରୋଗରେ ଆକ୍ରାନ୍ତ ଥିବା କୁହାଯାଉଛି। ଏଥିପାଇଁ ସେ ଔଷଧ ବି ଖାଉଥିବା ଜଣାପଡ଼ିଛି।
ସେ ବହୁତ ଶାନ୍ତଶିଷ୍ଟ ଲୋକ, ବହୁତ ଭଦ୍ର ଲୋକ, ପୁରା ନିରୀହ ପିଲାଟେ। ସେ ଏମିତି ଷ୍ଟେପ୍ ନେବେ ବୋଲି ମୁଁ ଜାଣିନଥିଲି। କିନ୍ତୁ ବହୁତ ଦିନ ହେଲା ଡିପ୍ରେସନ୍ ଥିଲେ, ମୁଁ ଜାଣିଛି, ଭଲ ଭାବରେ ଜାଣିଛି। ଦି ଥର ତାଙ୍କ ବ୍ରେନ୍ ଡେଡ୍ ହେଇଥିଲା। ଆଜି 7:20ରେ ସେ ଫୋନ୍ କରିଥିଲେ, ଆମ ପଡ଼ିଶା ଘର ଗୋଟେ ପୁଅଟାକୁ ଫୋନ୍ କରିଥିଲେ। 25ରେ ତାଙ୍କ ମାଆଙ୍କ ପାଖକୁ ଯାଇଥିଲେ। 22, 25 ଭିତରେ ତାଙ୍କ ଝିଅକୁ ନେଇକି ମାଆଙ୍କ ପାଖକୁ ଯାଇଥିଲେ। ଝିଅ ତାକୁ ଭିଡ଼ି ଭିଡ଼ି ଉପରକୁ ନେଇଗଲା। ମା ତାଙ୍କର କହିବା କଥା 7:30ରେ ସେ ନିଆଁ ଲଗେଇଛନ୍ତି। ମୋର ଗୋଟେ ପଏଣ୍ଟ ହେଉଛି, ସେ ବୋତଲ କାହିଁ? ଯୋଉ ବୋତଲ ସେ ଢାଳିକି ନିଆଁ ଲଗେଇଥିଲେ, ବୋତଲ ପାଇଲେ ସାର୍ ସେଠୁ? ହଁ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ଲାଗେ। ସେ ବୋତଲ କୁଆଡ଼େ ଗଲା? ସେ ବୋତଲ, ଯୋଉ ବୋତଲ ସେ ଢାଳି ହେଇଥିବେ, ନିଜେ ଜଣେ ଢାଳି ହେବ, ଛାଟି ପିଟି ହେବ, ସବୁ ହେବ, କେମିତି ତଳ ଘର ଲୋକ କେହି ଜାଣିପାରିବେନି? ଏଇଟା ତ ନିଶ୍ଚିତ ଆଜ୍ଞା। ଆମ ଦେହରେ ଟିକେ ଡିଆସିଲ ଲାଗିଲେ ଆମେ ଛଟପଟ ହଉଛେ, ତ ପୁରା ଏଣ୍ଟାୟାର ବଡିଟା ପୋଡୁଛି, ତ କେମିତି ଜଣେ ହେଇଥିବ? କିନ୍ତୁ ଗୋଟେ କୋଣରେ ସେ ବସିଛନ୍ତି, କେମିତି ବସିଛନ୍ତି?
ହେଲେ ସେ ଏଭଳି ଏକ ଚରମ ନିଷ୍ପତ୍ତି ନେବା ପଛରେ ପ୍ରକୃତ କାରଣ କଣ, ତାହା ଏଯାଏ ବି ଅସ୍ପଷ୍ଟ ରହିଛି। ଦୀପକ ନିଜ ସ୍ତ୍ରୀ ଏବଂ ତାଙ୍କର ଦୁଇଟି ସନ୍ତାନ ଓ ମାଙ୍କ ସହ ପାଣ୍ଡରାରେ ରହି ଆସୁଥିଲେ। ମାତ୍ର ଗତକାଲି ରାତି ପାଖାପାଖି 10ଟା ସମୟରେ ସ୍ତ୍ରୀ ଖାଇବା ପାଇଁ କହିବାରୁ ଗରମ ହେଉଥିବାରୁ ଛାତ ଉପରକୁ ବୁଲାବୁଲି କରି ପରେ ଖାଇବା ବୋଲି କହିଥିଲେ ଦୀପକ। ହେଲେ ଦୀପକଙ୍କର ଫେରିବା ବିଳମ୍ବ ହେବାରୁ ରାତି 10:30ଟା ସମୟରେ ପତ୍ନୀ ଚାରିମହଲା ଛାତ ଉପରକୁ ଯାଇଥିଲେ। ହେଲେ ସିଢି କବାଟ ବନ୍ଦ ଥିବା ଦେଖି ସେ ଦୀପକକୁ କବାଟ ଖୋଲିବାକୁ ଡାକିଥିଲେ, କିନ୍ତୁ ସେ କବାଟ ଖୋଲି ନଥିଲେ କି ଜବାବ ବି ଦେଇ ନଥିଲେ। ପୋଡା ଗନ୍ଧ ସାଙ୍ଗକୁ ନିଆଁ ଦେଖି ପତ୍ନୀ ପାଟି କରି ପରିବାର ଲୋକଙ୍କୁ ଡାକିଥିଲେ। ପାଟି ଶୁଣି ପଡ଼ୋଶୀ ବି ଧାଇଁ ଆସିଥିଲେ। କବାଟ ଭିତର ପଟୁ ବନ୍ଦ ଥିବାରୁ ପାଖ ଘର ଛାତ ଦେଇ କିଛି ପଡ଼ୋଶୀ ଯୁବକ ସେଠାକୁ ଯାଇଥିଲେ। ହେଲେ ସେତେବେଳକୁ ଦୀପକଙ୍କ ଶରୀର ପୁରା ପୋଡ଼ି ଯାଇଥିଲା। ଘଟଣା ପ୍ରକଟ ହେବା ପରେ ମଞ୍ଚେଶ୍ୱର ଥାନା ପୋଲିସ ଦୁଇଟି ଟିମ୍ ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏନକ୍ୱାରି କଲା ପରେ ଜଣାପଡ଼ିବ ଆକ୍ଚୁଆଲି କ'ଣ ହେଇଛି, କୋଉଠୁ ଆଣିଲେ, କ'ଣ କଲେ। ନାଇଁ, କିଛି ସେମିତି କିଛି ଆମେ ପାଇନାହୁଁ। ତ ସେଠି ଯାହା ଜଣାପଡ଼ୁଛି, ଗୋଟେ ପ୍ଲାଷ୍ଟିକ ବଟଲ ଜଳି ଯାଇଛି ବୋଲି, ମେଲ୍ଟ ହେଇଯାଇଛି। ତ ପରେ ଫର୍ଦର ଏନକ୍ୱାରି ଜଣାପଡ଼ିବ। ସିଏ ରିପୋର୍ଟ ଦେଲେ ଆମେ ଗୋଟେ ୟୁଡି କେସ୍ କଲା ପରେ ଆମେ ତଦନ୍ତ କରିବୁ ତା ଉପରେ ଯାହା। ନିଶ୍ଚୟ ଆମେ ସାଇଣ୍ଟିଫିକ ତଦନ୍ତ ବି କରିବୁ। ଜଣାପଡ଼ିବ ଆକ୍ଚୁଆଲି ସେ କୋଉଥିରେ ଆଣିଥିଲେ ଏବଂ କ'ଣ ଥିଲା ତାଙ୍କର, ମାନେ ପେଟ୍ରୋଲ କି ଆଉ କିଛି କିରୋସିନ କି କ'ଣ ହେଇଥିଲା, ସେ ଜଣାପଡ଼ିବ।
ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।